ତ ଇ କ୍ଲାସ୍ରେ ତମକେ ମାନକେ ସ୍ୱାଗତ କରୁଛେଁ। ଯେନ୍ତାକି ମୁଇଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ଆମେ ଆଲଜେବ୍ରିକ୍ ରିଆରେଞ୍ଜମେଣ୍ଟ ଯେନ୍ ପଢ଼ଉଛୁଁ, ସିରିଜଟା ଆମେ ଷ୍ଟାର୍ଟ କରିଛୁଁ, ସେଥିର୍ ସେକେଣ୍ଡ ଭିଡ଼ିଓରେ ଆମେ ମାନେ ସେ ତାର୍ ହାର୍ଡ଼ କ୍ୱେଶ୍ଚିନ୍ ମାନେ ସଲ୍ଭ କର୍ମା। ହାର୍ଡ଼ ହାର୍ଡ଼ କ୍ୱେଶ୍ଚିନ୍, ସେ ତାର୍ ହାର୍ଡ଼ ହାର୍ଡ଼ କ୍ୱେଶ୍ଚିନ୍ ମାନେ ସଲ୍ଭ କର୍ମା। ତ ଆସ, ମୁଇଁ କେତେଟା କ୍ୱେଶ୍ଚିନ୍ ଲେଖିଛେଁ, ସେମାନକେ ଆମେ ସଲ୍ଭ କର୍ମା। ହେଲା, ବେଶୀ ବି ହାର୍ଡ଼ ନିନ, ଚାବି ପାରବ, ହେଲା। ଆସ, ଭିଡ଼ିଓକେ ଆରମ୍ଭ କରୁ। ସମସ୍ତଙ୍କୁ ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଇ series Find the Value of X ର 2 ନମ୍ବର ଭିଡ଼ିଓକେ। ତମେମାନେ ମୋତେ କହେସ ଯେ ତମେ ବହୁତ ବଢ଼ିଆ ବୁଝଉଛ, ତମେ ବହୁତ ବଢ଼ିଆ ମ୍ୟାଥ୍ ପଢ଼ଉଛ, ପୁରା ବେସିକ୍ରୁ ପୁରା ଏତେ ବଢ଼ିଆ ଭାବରେ ପେଡ଼୍ ବ୍ୟାଚ୍ ମାନକେ ବି ନି ବୁଝନ୍ ବୋଲିକିରି ତମେ ମୋତେ କମେଣ୍ଟରେ କହେସ। ସେଟା ମୋତେ ମୋଟିଭେଟ୍ କରସି ଭିଡ଼ିଓ ବନାବାର୍ ଲାଗି। କିନ୍ତୁ ତମେମାନେ ଫୁଲ୍ କ୍ଲାସ୍କେ ଦେଖି ପାରନି। ସେ ତାର କାରଣ କାଣା ଯେ ମୁଇଁ କହି ନି ପାରବାର୍, କିନ୍ତୁ ତମେମାନେ ଅଧାନୁ ଛାଡ଼ିକିରି ପଲେଇ ଯାଉଛ, ଯେନ୍ଥିର୍ଲାଗି କି ମ୍ୟାଥ୍ ତମର ଯେନ୍ ସିଚୁଏସନ୍କେ ସେ ସିଚୁଏସନ୍ରେ ରହିଯିବା। ବୁଝିପାରୁଛ ତ କଥାଟା? ତମେମାନେ ଯଦି ଷ୍ଟାର୍ଟିଂ ଦୁଇଟା ନ କୋଶ୍ଚିନ୍ ଦେଖିକିରି ଇମାନେ ଛାଡ଼ିଦେଲ କିନି ବେଲେ ସେ ଯେନ୍ ୱେଟା, ବୁଝବାର୍ ୱେଟା ତମର ମୁଡ଼କେ ଆସେନି। ତମେମାନେ କେନ୍ତାକରି କୋଶ୍ଚିନ୍କେ ଆଟେଣ୍ଡ କରବ, ତମେ ଭଲ ଭାବରେ ବୁଝନି। ଦୁଇଟା କେତେ କୋଶ୍ଚିନ୍ କରବ, ହଁ, ଏଖେନ୍ ତ ମୁଇଁ ପଣ୍ଡିତ ହେଇଗଲି, ଚାଲ। ତମେମାନେ ଫୁଲ୍ ଭିଡ଼ିଓକେ ଦେଖ। ଫୁଲ୍ ଭିଡ଼ିଓ ମାନେ କାଣା? ସବୁ କୋଶ୍ଚିନ୍କେ ଯେନ୍ତା ସଲ୍ଭ ହଉଛେ, କେନ୍ତା ବୁଝଉଛେ ମୁଇଁ, ସେଟାକେ ଦେଖ। କେନ୍ତା ମୁଇଁ ଭାବସିଁ କୋଶ୍ଚିନ୍କେ କର୍ଲା ବେଲେ, ସେଟାକେ ତମେ ଫଲୋ କର। ଥୋଡ଼ି ନାଇଁ କୋଶ୍ଚିନ୍ ଆଏବା କେଁ, କିନ୍ତୁ ଇ କୋଶ୍ଚିନ୍ ଯଦି ତମେ ସଲ୍ଭ କରବ ବୋଲେ ଆଇଡ଼ିଆ ପାଇବ ତୁମେମାନେ। ତ ଫାର୍ଷ୍ଟରେ ଦେଇଛେ 3p by 3 equals to 6। ଇଟାକେ ଆମେ ସଲ୍ଭ କରୁ। ଇ ଜାଗାନେ ଅନନୋନ୍ ନମ୍ବରଟା କିଏ ଅଛେ ଦେଖ, p ଅଛେ। ତ ସେ p ର ଦେଖ, ମୁଇଁ କହିଥିଲି ଯେ value of x find କରବାରଟା, ମାନେ x ର ଭ୍ୟାଲୁଟା ଫାଇଣ୍ଡ କରବାରଟା। କିନ୍ତୁ x ମୁଇଁ କାଁଜେ କହୁଛେଁ? ଅନନୋନ୍ ନମ୍ବରକେ ଆମେ ଫାଇଣ୍ଡ କରବାରଟା କହୁଛୁଁ। ପ୍ରାୟତଃ ଜାଗାରେ x ବ୍ୟବହାର ହେସି ବୋଲିକିରି, x use ହେସି ବୋଲିକିରି ମୁଇଁ x କହୁଛେଁ। କିନ୍ତୁ ସବୁ ଜାଗାରେ କାଣା x ଥିବା କେଁ? ନି। କେନ୍ ଜାଗାରେ m ଥିବା, କେନ୍ ଜାଗାରେ n ଥିବା, କେନ୍ ଜାଗାରେ a, b, ବହୁତ ଏନ୍ତା ଲେଟର୍ସ ମାନେ ଥିବେ, ସେମାନଙ୍କର ନମ୍ବରଟା ବାହାର କରବ ତୁମେ। ତ ଏଇ ଜାଗାନେ p ଅଛେ ବେଲେ p ର ଭ୍ୟାଲୁଟା ବାହାର କର୍ମା। ବୁଝିହେଲା? ଆଚ୍ଛା, ମତେ କହ, 3p ମାନେ କାଣା? 3 ଇଣ୍ଟୁ p ହେ ତ, by 3 equals to 6 ହେ। ବୁଝିପାରୁଛ? ବେଲେ 3 ଇଣ୍ଟୁ p ଆଉ ତଲେ ଅଛେ 3, ମାନେ ତଲର୍ ଯେନ୍ 3 ଅଛେ ଆଉ ଉପରର୍ 3 ଯେନ୍ ଅଛେ, ସେ ଦୁଇଟା କଟି ପାରବେ କି ନି, ମାନେ ଛିଡ଼ବେ କି ନି? ଛିଡ଼ବେ ଆରାମସେ। ବେଲେ 3 ଏକେ 3, 3 ଏକେ 3 କଟିଗଲା, ରହେଲା କାଣା? P। P equals to 6, ମାନେ p ର ମୂଲ୍ୟଟା 6 ଏ। ବୁଝିପାରିଲ? 2 number, 2q plus 7 equals to q plus 9 ଅଛେ ମନେକର। କେନ୍ତା କର୍ମା ଏଟାକେ ସଲ୍ଭ? ମୁଇଁ କହିଥିଲି ଯେନ୍ ଯେନ୍ଟା ଅଜ୍ଞାତ ରାଶି ଅଛେ, ଯେନ୍ ଯେନ୍ଟା ଅନନୋନ୍ ନମ୍ବର ଅଛେ, ସେମାନକେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖବାର୍ ଲାଗି। ଇ ଜାଗାନେ ଅନନୋନ୍ ନମ୍ବର କିଏ ଅଛେ? 2q ଗୁଟେ ଆଉଛେ, q ଅଛେ। ତ ଇ ଦୁଇଟାକେ ଗୁଟେ ସାଇଡ଼୍ରେ ରଖମା। ଗୁଟେ ସାଇଡ଼୍ ମାନେ କାଣା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖମା। ବେଲେ 2qଟା ତ 2q ହେଇକିରି ରହେବା, ଏଇଟା କିଛି ପ୍ରୋବ୍ଲେମ୍ ନିନ। ଇ ଯେନ୍ q ଅଛେ, ପ୍ଲସ୍ q, ଇ ପ୍ଲସ୍ ହେଇଛେ ବୋଲିକିରି କହେବାର୍ ନି ମୁଇଁ, କିନ୍ତୁ ତାର୍ ଚିହ୍ନାଟା କାଣା? ଇ ଜାଗାନେ ପ୍ଲସ୍ ଥିବା ବେଲେ ପ୍ଲସ୍ qଟା ଇଆଡ଼େ ଆସିଲେ ମାଇନସ୍ q ହେଇଯିବା। ବେଲେ 2q minus q equals to ଦେଲି ମୁଇଁ। ଇଆଡ଼ର ରଜା କିଏ? ପ୍ଲସ୍ 9। ତାରପରେ ଏଇ ଯେନ୍ ପ୍ଲସ୍ 7 ଅଛେ, ନମ୍ବର୍ସ ମାନକେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରଖୁଛୁଁ, ନମ୍ବର୍ସ ମାନକେ ଆମକେ ସଲ୍ଭ କରବାର୍ ଲାଗି ପଡ଼ବା। ବେଲେ ପ୍ଲସ୍ 7ଟା ମୁଇଁ ସିଆଡ଼େ ନେଲି ବେଲେ ସେଟା ହେଲା ମାଇନସ୍ 7। ଏଖେନ୍ ଆମେ ସଲ୍ଭ କରୁ। 2q ନୁ q ଗଲେ କେତେ? ଏନ୍ତାଟା ଯଦି କେନ୍ତା କରସନ୍ ଯେ ତମେ ଜାନିନି, ଆଲଜେବ୍ରାର ମୁଇଁ ଯେନ୍ ସିରିଜ୍ ବନେଇଛେଁ, ସେଥିରେ ପାଞ୍ଚଟା ଭିଡ଼ିଓ ଅପଲୋଡ଼ ହେଇକିରି ଅଛେ। ସେଥିରେ ଏଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ସବୁଥିରେ ଭିଡ଼ିଓ ବନା ହେଇଛେ। ତମେ ମାନେ ଯାଇକିରି ଦେଖ ସେଟାକେ। ପହଲେ ଯାଇକିରି ଦେଖି ଆସବ ଯତ, ତାରପରେ ଏଇ ଭିଡ଼ିଓକେ ଦେଖବ। ଯଦି ଯିଏ ଯିଏ ଦେଖିଛ ବୋଲେ ସେମାନକେ ବହୁତ ମାନେ ବୁଝା ପଡ଼ୁଥିବା ଜିନିଷଟା ଆକ୍ଚୁଆଲି କେନ୍ତା ହଉଛେ, ବୁଝା ପଡ଼ୁଥିବା ଯେ 2q ନୁ q ଗଲେ ହେବା q equals to plus 9 minus 7 କେତେ ହେବା? ପ୍ଲସ୍ 2। ବୁଝିପାରିଲ? ଇଟା ବି କେନ୍ତା ହଉଛେ, ନମ୍ବର ସିଷ୍ଟମରେ ପଢ଼ା ହେଇଛେ, ଦେଖବ। 3 ନମ୍ବର ଯିମା, x minus 18 by 3 equals to 3। କର ଏଇଟାକେ। ଯେନ୍ ଯେନ୍ ଜାଗାନେ ଛିଡ଼ୁଛେ, ଯେନ୍ ଜାଗାଟା ଦିଶୁଛେ, ମତେ ଦିଶୁଛେ ଯେ ଇ ଜାଗାଟା ଛିଡ଼ି ପାରବା, ମତେ ଦିଶୁଛେ ଯେ ଇ ଜାଗାଟା ଛିଡ଼ି ପାରବା। କେନ୍ତା ଜାନୁଛେ ମୁଇଁ? ଡିଭିଜିବିଲିଟି ରୁଲ୍ ଜାନିଛେଁ, ସେଥିରେ ବି ଭିଡ଼ିଓ ବନେଇ ଦେଇଛେଁ, ଦେଖବ। 3 ଏକେ 3, 3 6 18, ଛିଡ଼ି ଯାଉଛେ, ମାନେ ଇ ଜାଗାନେ 6 ଅଛେ କହିପାରମା, ମାନେ x minus 6 equals to 3 ଏ। ବୋଲେ x ର ଭ୍ୟାଲୁ ବାହାର କର୍ମା ମାନେ କାଣା? X equals to 3 plus, ମାନେ ମାଇନସ୍ 6ଟା ଇଆଡ଼େ ଆସିଲେ ପ୍ଲସ୍ 6 ହେଇଯିବା, ଆଉ ସେଟା ହେବା x ର ଭ୍ୟାଲୁଟା 6 3 9। ବୁଝିପାରୁଛ କଥାଟା? ବୁଝିପାରୁଥିବ, ହେଲା। 4 ନମ୍ବରରେ ଦେଇଛେ, 4 ନମ୍ବରରେ ଦେଇଛେ, 4 ନମ୍ବର ଦେଇଛେ 1.6, 1.6। ଏଇଟା କେନ୍ତା ନମ୍ବରଟେ ଦେଲା ରେ? 1.6 by y by 1.5। ଏଇଟା କର ତ। ଭାବି ପାରୁଛ କେନ୍ତା ହେବା ଯେ? ହଁ, ମୁଇଁ ତ ଭାବି ପାରୁଛେଁ ରେ ବୁଆ, ତମରଟା ଦେଖ ଯେ 1.6ଟା ମୁଇଁ ଲେଖିପାରବି 16 ବାଇ 10, ଆଉ y ଇଟା ହରଣ ଏ, ହରଣ ଦେଇଦେଲି, y ହରଣ 1.5ଟା ମୁଇଁ ଲେଖିପାରବି କେତେ? 15 ବାଇ 10। ଇଟା କାଣା ହଉଛେ ଆକ୍ଚୁଆଲି? ଇଟା ଦଶମିକ ସଂଖ୍ୟାନୁ ଆମେ ଭଗ୍ନାଂଶ ବା ଡେସିମାଲନୁ ଆମେ ଫ୍ରାକ୍ସନ୍ କରୁଛୁଁ। ସେତାର ବି ଭିଡ଼ିଓ ଅପଲୋଡ଼ ହେଇକିରି ଅଛେ, ଦେଖ। ସବୁଥିର ଭିଡ଼ିଓ ଅଛେ ହୋ, ତମେ ମାନେ ଦେଖବାର୍ ନି, ତମେ ଯାଇକିରି ଦେଖ ତ ସେଗୁରାକେ ପହିଲେ, ସେନୁ ଏଟାକେ ଦେଖବ। ତାରପରେ ଆଚ୍ଛା, ଆମକେ ତ y ର ଭ୍ୟାଲୁ ଦରକାର ବେଲେ y ସଙ୍ଗେ ଯେନ୍ଟା ଲାଗିଛେ ସେଟାକେ ଆମକେ ଅଲଗା ସାଇଡ଼୍ ନେକେ ଆନବାର୍ ଲାଗି ପଡ଼୍ସି, କିନ୍ତୁ y କେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରଖମା। ବେଲେ ଇ ସବୁକେ ଇଆଡ଼େ ଆନି ପକ ତ, y divided by 15 by 10, ଆଉ ଇ ସବୁକେ ସେଦି ନେଇଯାଅ, କିଛି କଥା ନି, ଚିହ୍ନା ବଦଲେନି। ସବୁଟା ଯଦି ସବୁଟା ଆସୁଛେ, ଖେଣ୍ଡିଆ ଖେଣ୍ଡିଆ ଗଲେ ଚିହ୍ନା ବଦଲିବା, କିନ୍ତୁ ସବୁଟା ଯଦି ଆସୁଛେ ଆଉ ଗୋଟେ ସାଇଡ଼୍ ନେକେ, ସେ ଜାଗାନେ ଚିହ୍ନା ବଦଲେନି। କାଁଜେ ବଦଲେନି? କାଁଜେ କି କହିଛେ ଯେ ଏତ୍କି ଆଉ ଏତ୍କିଟା ସମାନ ଆତ ବୋଲିକିରି କହିଛେ। ବେଲେ ଏଟାକେ ଇଦି ରଖଲେ ବି ଯାହା, ସେଦି ରଖଲେ ବି ତାହା। ନି ବୁଝଲ କେଁ? 5 ଇକ୍ୱାଲ୍ସ ଟୁ 5, 5 କେ ଇଆଡ଼େ ବି ରଖଲେ ବି ଯାହା, ଇଆଡ଼େ ରଖଲେ ବି ତାହା। ବୁଝଲ? ତାରପରେ y ସଙ୍ଗେ ଏଟା ହରଣ ହେଇଛେ ବୋଲେ ଇଦି ଆଇଲେ ଗୁଣନ ହେବା। Y equals to 16 by 10ଟା 16 by 10 ପହିଲେ ରହେବା, ଇନ ରଜା ଆଏସେ। ତାରପରେ 15 ବାଇ 10ଟା ଇଆଡ଼େ ଆସିକିରି କାଣା ହେବା? ହରଣ ଅଛେଟା ଇଆଡ଼େ ଗୁଣନ ହେବା। ବୁଝିପାରଲ? ହରଣ ହେଇଛେଟା ଇଆଡ଼େ ଗୁଣନ ହେବା, କାଣା ହେବା? 15 ବାଇ 10। ଇଟା ଉଲ୍ଟିବା କେଁ? ନି ଉଲ୍ଟେ। କାଏଁ ନି ଉଲ୍ଟେ? ଆରେ ଇତାକେ ଆନୁଛ ତୁମେ ମାନେ, ଇତାକେ ଆନୁଛ, ହରଣ ଏତ୍କିଟାକେ ଆନୁଛ, ଇଆଡ଼େ ଗୁଣନ ଏତ୍କି କରୁଛ, ତ ଉଲ୍ଟିବା କେନ୍ତା କରି? ନି ଉଲ୍ଟେ। Y equals to ହେଇଯିବା 16 into 15 divided by 10 into 10। ନି ହୁଏ କେଁ? ହେବା, ଆରାମସେ ହେବା। କାଏଁ ନି ହୁଏ? ହେବା। କାଏଁ କି ଇଟା ଉପରଟା ଉପରେ ଆଉ ତଲଟା ଇତାର ବି ଭିଡ଼ିଓ ବନେଇ ଦେଇଛେଁ, ତମେ ଯାଇକିରି ଦେଖ ତ ପହିଲେ। ଗୋଟେ କେଚେର କେଚେର ତମେ ମାନେ ଦେଖବ ନି କରବ ନି ଆଉ ଇନକେ ଆସିକିରି। ଆଚ୍ଛା, ଠିକ୍ ଅଛେ, ଦେଖ ଦେଖ। 16 ଗୁଣନ 15 କେତେ ହେବା? 1500, 1590, ଶୂନ ହାତେ ରଖଲା, କେତେ? 9। 15 ଏକେ 15, 15 9 କେତେ? 15 9 ହଉଛେ, 15 9 ହଉଛେ 24। ବିଭକ୍ତକ 10 ଗୁଣନ 10 ସମାନ 100। ଶୂନ ଶୂନ କଟିଗଲା, ଗୁଟେ ଶୂନ ଅଛେ ବେଲେ ଦଶମିକ ଇନ ବସବା, ବେଲେ 2.4 ହେବା, 2.4 ହେବା। ବୁଝିପାରୁଛ? ତାରପରେ ଇଟା କେତେ ଗଲା କି? 4 ନମ୍ବର ଗଲା ନା? 5 ନମ୍ବର ଆମେ ଦେଖମା। 5 ନମ୍ବର କହିଛେ, ହେଲା, 5 ନମ୍ବର କହିଛେ ଯେ 2 by 3 into x equals to 1.4। ଭାବି ପାରୁଛ କାଣା ହେବା ଯେ? ଟିକେ ଭାବ ତ, ଟାଇମ୍ ଦଉଛେଁ, ଟିକେ ଭାବ। ମୁଇଁ କୋଶ୍ଚିନ୍କେ ଲେଖିକିରି ଟିକେ ଟାଇମ୍ ଦେଲି। ଭାବ ଟିକେ, କାଣା କାଣା କରତ ତମେ ଏଇଟା? କେନ୍ତା ଆଟେଣ୍ଡ କରବ ଏ କୋଶ୍ଚିନ୍କେ? ତମେ ଭାବୁଥିବ ଯେ x ସଙ୍ଗେ ତ ଏଇଟା ଲାଗିଛେ, ଇଟାକେ ଆମେ ଇଦି ନେଇଯିମା। ଇଟା ତ 1.4 ଏ, ଇ ଜାଗାନେ ଯେନ୍ତା ହେଲା, କେନ୍ ଜାଗାନେ କି ଆଦେ, ଇ ଜାଗାନେ ଯେନ୍ତା ହେଲା, ସେଟାକେ ଆମେ ଏନ୍ତା ଲେଖିପାରମା। ହଁ, ଠିକ୍ ଭାବୁଛ ତମେ, ଏନ୍ତା ତି କର। ଆରେ ଭାଇ, x equals to, ସରି, ଇଟାକେ ପହିଲେ ଲେଖିଦଉଁ, ପଛେ ନା ମାନ। ହେଲା, 2 by 3 x equals to 1 4 by, ମାନେ 14 ବିଭକ୍ତକ 10 ହେବା। 10 କାଁଜେ ହଉଛେ? ଦଶମିକ ପରେ ଗୁଟେ ଅଛେ ବୋଲିକିରି ଏକ ସଙ୍ଗେ ଗୁଟେ ଶୂନ। X ସଙ୍ଗେ ଏଟା ଗୁଣନ ହେଇକିରି ଅଛେ, ଦିଆହେଲେ ହରଣ ହେବା, ମାନେ 14 ବିଭକ୍ତକ 10 ହରଣ 2 ବିଭକ୍ତକ 3, ମାନେ 2 ବିଭକ୍ତକ 3ଟା ଇ ଜାଗାନେ ଗୁଣନ ହେଇକିରି ଥିଲା, ଇଆଡ଼େ ହେଲା ବେଲେ ହରଣ ହେଲା। ଇଟା କାଣା ହେବା ଆକ୍ଚୁଆଲି? 14 ବିଭକ୍ତକ 10ଟା ଗୁଣନ ହେଇଯିବା, ମାନେ 14 ବିଭକ୍ତକ 10କେ 14 ବିଭକ୍ତକ 10 ରହେଲା, ଗୁଣନ ହେଇଯିବା। ଏଇଟା ହରଣଟାକେ ଯେତେବେଲେ ଗୁଣନ କରସ କିନି, ଆର ସାଇଡ଼୍ ଯେନ୍ ଫ୍ରାକ୍ସନ୍ଟା ଥିବା ସେଟା ଉଲ୍ଟି ଯିସି, ବ୍ୟୁତ୍କ୍ରମ ହେଇଯିସି, ମାନେ 2 ବାଇ 3ଟା ଆକ୍ଚୁଆଲିରେ 3 ବାଇ 2 ହେଇଯିବା। ଏଖେନ୍ କାଟ, 2 ଏକେ 2, 2 ସତା 14 ହେଲା, 7 ତିରି 21 ବିଭକ୍ତକ 10, 21 ବିଭକ୍ତକ 10, ଯାହାକେ ଆମେ ଲେଖିପାରମା, 21 ବିଭକ୍ତକ 10 କେତେ ଲେଖିପାରମା? 21 ବିଭକ୍ତକ 10କେ ଆମେ ଲେଖିପାରମା, ତଲେ ଗୁଟେ ଶୂନ ଅଛେ ବୋଲିକିରି 2.1, ମାନେ 1 ପୂର୍ବରୁ ଗୁଟେ ଦଶମିକ ଚିହ୍ନଟେ ବସବା, 2.1। ବୁଝିପାରୁଛ କି ବୋର୍ ଲାଗୁଛେ? ବୋର୍ ଲାଗୁଥିବା ନି କେଁ ତମକେ ମନକେ? ତ ରିଲ୍ ସ୍କ୍ରଲ୍ କରବାର ଅଛି ରେ ଭାଇ ମାନେ। ଯ, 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 ରିଲ୍ ଦେଖ, ଯ, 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 ରିଲ୍ ଦେଖବ ଯ। ପାଞ୍ଚଟା ତ ହେଇଗଲା, ଆଉ ପାଞ୍ଚଟାକେ ଟହର ଟିକେ, ହେଲା। ତ ଆମେ ଯିମା ନେକ୍ସଟ ପେଜ୍ ନିକେ। ଯେନ୍ ଯେନ୍ ମାନେ ଇ ପେଜ୍ ନିକେ ବି ଆସିଛ କିନି, ସେମାନକେ ବହୁତ ବହୁତ ଧନ୍ୟବାଦ ହେ, ହେଲା। ସେମାନେ ଆଶା କରୁଛେଁ ଇ ଯାକର ବି ତମେ ଥିବ।
ଇ ଯାଏ ବି ତମେ ଥିବ, ଆଶା କରୁଛେଁ ଯାକର ଥିବ। ଟଲରେଟ୍ କର ରେ ଭାଇମାନେ, ଟଲରେଟ୍ କର ପୁରା। ସହି ଦିଅ ଗଣିତକେ। ସହେବାର ଜିନିଷ କାଁ ହୋ, ଭଲ୍ ପାଇ ପକାବ, ଦେଖବ ନ, ଏନ୍ତା ବୁଝାବି ଯେ। ଦେଖ, ଆଚ୍ଛା, ଇନେ 4x ଅଛେ, 4x ଆଉ 3x ମାନେ ସାଙ୍ଗେ ଆଇବେ, ଗୁଟେ ସାଇଡ଼୍ ଆଇବେ। କେନ୍ ସାଇଡ଼୍ ଆଇବେ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଇବେ। ମାନେ 4x, 3xଟା ଇଆଡ଼େ ଆସିଲେ କାଣା ହେବା? -3x। ବୁଝିପାରିଲ? ବୁଝିପାରିଥିବ, କାହିଁକି x ବାଲାକେ ଗୁଟେ ସାଇଡ଼୍ ଆଡ଼େ ରଖମା। ଆଉ ପ୍ଲସ୍ 3xଟା ମାଇନସ୍ 3x ହେଇକିରି ଦିଆହେଲା। ଇଏ ତ ଇନେ ଅଛେ, ଇତାର ଚିହ୍ନ ବଦଲିବା କାଁ? ଥୋଡ଼ି ନି। ସମାନ ଚିହ୍ନ ଦେଇଦେଲି, ପ୍ଲସ୍ 9କେ ପ୍ଲସ୍ 9 ଲେଖିଦେଲି, କାହିଁକି ଇଆଡ଼ର ରଜାଟା ଇଏ ଆଏ। ତାରପରେ ମାଇନସ୍ 8କେ ସିଆଡ଼େ ନେଲେ, ମାନେ ଆଉ ଗୁଟେ ସାଇଡ଼୍ ଆସିଲେ କାଣା ହେବା? ପ୍ଲସ୍ 8। ବୁଝିଲ? ତାରପରେ 4x ନୁ 3x ଗଲେ କେତେ? ବିୟୋଗ ଦେଇଛେ ମାନେ ବିୟୋଗ କରବ। 4 ନୁ 3 ଗଲେ 1, ଆଉ x କେ x ମାନେ x, 1x। ବୁଝିହେଲା? 1xଟାକେ ଆମେ x ଲେଖିପାରମା, ଇକ୍ୱାଲ୍ସ ଟୁ 9 8 17। ସରଲା, ଦୁଇଟା ଲାଇନ୍ରେ ଖତମ। ବୁଝିଲ? ଠିକ୍ ଅଛି। ତାରପରେ 7 ନମ୍ବରରେ ଆମେ କର୍ମା 5x Bai 3 ଆଉ 2 ବାଇ 5 ଆଉ ପ୍ଲସ୍ 1। ଏଇଟା କର ତ, କେନ୍ତା କରବ? ଭାବ ଟିକେ କେନ୍ତା କରବ ଯେ। ଭାବ, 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 ଭାବଲ? ମୁଇଁ କରିଦଉଛେଁ, ଦେଖ, ତମର ଭାବନା ମ୍ୟାଚ୍ ହଉଛେ କି ନି ଯେ ଦେଖମା। ଜଣେ ଜଣେ ଭାବିଥିବ, ଇତାର ମୁଇଁ ଲସାଗୁ ନେଇଯିବି, ତାରପରେ ଇ ଉପରର ସଙ୍ଗେ ଗୁଣନ କରିକିରି ଯେନ୍ତା ସେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରସନ୍ ହେନ୍ତା କରିଦେବି, ତାରପରେ x ର ଭ୍ୟାଲୁ ଯେନ୍ତା କରି ହେଲେ ଗୋଟେ ବାହାରବା ବୋଲିକିରି ଭାବୁଥିବ। ମୁଇଁ କାଣା ଭାବୁଛେଁ ଦେଖ, ମୁଇଁ ଲେଖିଦେତି ପହିଲେ 5 ବାଇ 3 ଲେଖିଦେତି, ତାରପରେ ଇକ୍ୱାଲ୍ସ ଦେଇଦେତି, ଆଉ 1କେ 1 ଲେଖିଦେତି, କାହିଁକି ଇଆଡ଼ର ରଜା ଇଏ, 1କେ 1, ପ୍ଲସ୍ ଏତ୍କିଟାକେ ମୁଇଁ ସିଆଡ଼େ ନେଇଯିତି, ମାଇନସ୍ 2 ବାଇ 5 ନେଇଯିତି। ହେଲା, ଇ ଯେନ୍ 5 ବାଇ 3 ଅଛେ, 5 ବାଇ 3କେ 5 by 3 x equals to 5 by 3 x ଆଏ ତ, 5 by 3 into x A. 5x Bai 3ଟା 5 by 3 into x ଆଏ। ବୁଝ ସେ ଜିନିଷ୍କେ, ଯେଟା ଗୁଣନ ହେଇକିରି ଅଛେ, xଟା ଯଦି ଇନେ ବି ଥିତା ବୋଇଲେ xଟା ଉପରେ ଗୁଣନ ହେତା, ଆଉ 5 ଇଣ୍ଟୁ x 5x ହେତା କି ନି ହେତା? ବୋଇଲେ ସେଟାକେ ସେପାରେଟ୍ ବି ଲେଖିପାରମା ଆମେ। ବୋଇଲେ 5 ବାଇ 3ଟା ତାର ସଙ୍ଗେ ମଲ୍ଟିପ୍ଲାଏ ହେଇକିରି ଅଛେ, ଗୁଣନ ହେଇକିରି ଅଛେ କହିପାରମା। ଆଚ୍ଛା, ଏଇଟା କେତେ ହେବା? ଆମେ ଜାନିଛୁଁ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଜାନିଛ କି ନି ଜାନି? ଭିଡ଼ିଓ ଦେଖବ ଯ, ଭିଡ଼ିଓ ଅପଲୋଡ଼ ହେଇକିରି ଅଛେ, ହେଲା। 5କେ 5, 5କେ 5 ଯିବା, 5 ବିୟୋଗ 2 ବିଭକ୍ତକ 5, ଇଟା ହେସି। ଇକ୍ୱାଲ୍ସ ଟୁ କେତେ ହେଲା? 3 ବାଇ 5। 5 ନୁ 2 ଗଲେ 3, 5କେ 5। ତାରପରେ x ସଙ୍ଗେ ଏଇଟା ଗୁଣନ ହେଇକିରି ଥିଲା, ଇ ଦିଆଲେ ବେଲେ ହରଣ ହେବା, 3 ବାଇ 5 ହରଣ 5 ବାଇ 3। ହୁସିଆର ଲେଖି ଇଟା କାଟିଦେବି ବୋଲୁଥିବ। ଇନ ହରଣ ଅଛେ, କେନ୍ତା କରି କାଟବ? ବେଲେ ଇଟା କାଣା ହେବା? 3 ବାଇ 5, 3 ବାଇ 5ଟା 3 ବାଇ 5 ଲେଖିଦେବି, ହରଣଟାକେ ମୁଇଁ ଗୁଣନ କରଲେ ଇଟା ଉଲ୍ଟି ଯିବା, ମାନେ 3 ବାଇ 5 ହେଇଯିବା। କୋଶ୍ଚିନ୍ କେନ୍ତା ଦେଇଛେ ଦେଖୁଛ ତ? ଆକ୍ଚୁଆଲି ଏଇଟା କାଟିଦେବା ବୋଲିକିରି ଷ୍ଟୁଡେଣ୍ଟ କାଟିଦେତା ଆଉ ଭୁଲେଇ ଯିତା ବୋଲଛେ ସେ କୋଶ୍ଚିନ୍ଟା। ଆକ୍ଚୁଆଲିରେ କାଟବନି, କାଣା ହେବା? ହରଣଟାକେ ଗୁଣନ କରବ, ଆଉ ଇଟା ଯେତେ ଥିବା, ସରି, ଇଟା ଯେତେ ଥିବା ହେତେ ରହେବା, ହରଣଟାକେ ଗୁଣନ କରବ, ଇ 2 ନମ୍ବର ଯେନ୍ଟା ଥିବା ସେଟା ଉଲ୍ଟି ଯିବା, ଲବ ଜାଗାକେ ହର, ହର ଜାଗାକେ ଲବ ପଲେଇ ଆଇବା। ଇଟା ହେବା ଉପରଟା ଉପରେ ଗୁଣନ, ତଲଟା ତଲେ ଗୁଣନ, କେତେ ହେବା? 3 ତିରି 9, 5 ପଞ୍ଚେ 25। ବୁଝିପାରିଲ ତ? ଠିକ୍, ଏତ୍କି ଦୂର ସହିଦେଲ, ଆଉ ଦୁଇଟା କୋଶ୍ଚିନ୍ ସହି ଦିଅ, ସରି, ଆଉ ତିନିଟା କୋଶ୍ଚିନ୍ ସହି ଦିଅ। ତାରପରେ ଅଛି, ଆଚ୍ଛା, ଇଟାକେ ଭାବ ତ କେନ୍ତା କରବ ଯେ। ଗନୁଛେଁ 10 ଯାଏ, ହେଲା। 1, 2, 3, 4, 5, ନି ପାର ହୋ। ଦେଖ, ଇଟା ଇତାର ସଙ୍ଗେ, ଇଟା ଇତାର ସଙ୍ଗେ ଗୁଣନ କର। ବଜ୍ର ଗୁଣନ ଜାନିଥିବାର କଥା। A by B equals to C by D ଥିବା ହେଲେ କିନି A ଗୁଣନ D କରବ, A ଗୁଣନ D ସମାନ C ଗୁଣନ B, ମାନେ ଇତାର ସଙ୍ଗେ ଇଏ ଆଉ ଇତାର ସଙ୍ଗେ ଇଏ ବଜ୍ର ଗୁଣନ। ବଜ୍ର ବୋଇଲେ ଏନ୍ତା କ୍ରସ୍ ମଲ୍ଟିପ୍ଲିକେସନ୍ ହେବାରଟା ବଜ୍ର ଗୁଣନ କୁହାଯାଏସି। ବୋଇଲେ ଇ ଜାଗାନେ x plus 2 ଗୁଣନ 2, ବୋଇଲେ 2 ଗୁଣନ ଇ ଦୁଇଟା ସଙ୍ଗେ ଗୁଣନ ହେବା ଇଏ। ବୁଝିପାରୁଛ ତ? ଖାଲି ଦୁଇଟା ଆକ୍ଚୁଆଲି ଇତାର ସଙ୍ଗେ ଗୁଣନ ନି ହୁଏ, ଦୁଇଟା ଇ ଦୁଇଟାର ସଙ୍ଗେ ଗୁଣନ ହେବା ବୋଲେ x plus 2 ସଙ୍ଗେ ମଲ୍ଟିପ୍ଲାଏ ହଉଛେ, ଏ ଜାଗାନେ ମଲ୍ଟିପ୍ଲାଏ ସାଇନ୍ ଥିସି। ସେନୁ ତିନଟା ଇ ଦୁଇଟାର ସଙ୍ଗେ ଗୁଣନ ହେବା, ମାନେ 3 ଇଣ୍ଟୁ x minus 2। ବୁଝିପାରିଲ? 2 ଇଣ୍ଟୁ x ଯେ 2x, ଦୁଇଟା ଇତାର ସଙ୍ଗେ ବି ଗୁଣନ ହେସି, ମୁଇଁ ଜାନିଛେଁ, ବତେଇଛେଁ, ଇଏ ଇତାର ସଙ୍ଗେ, ଇଏ ବି ଇତାର ସଙ୍ଗେ ହେବା। ବୋଲେ 2 ଗୁଣନ x ଯେ 2x ହେଲା, ଆଉ 2 ଗୁଣନ 2 ଯେ 4, ପ୍ଲସ୍ 4 ଇକ୍ୱାଲ୍ସ ଟୁ ଇଟା 3x ହେବା, ଆଉ ପ୍ଲସ୍ ମାଇନସ୍ ମାଇନସ୍, 3 ଦୁଣେ 6। ବୁଝିହେଲା? ଆଚ୍ଛା, ଗୁଟେ ସାଇଡ଼୍ ରଖବି ମୁଇଁ, 2x ଆଉ 3x ଗୁଟେ ସାଇଡ଼୍ ରଖବି ବୋଲେ ଇଆଡ଼ଟା 2x 2x ରହେବା, ପ୍ଲସ୍ 3xଟା ଇଆଡ଼େ ଆସିଲେ ମାଇନସ୍ 3x ହେଲା, ସମାନ ଚିହ୍ନକେ ସମାନ ଚିହ୍ନ। ଇଆଡ଼େ ବୋଇଲେ ସମାନ ଚିହ୍ନର ଡେବ୍ରି ଫାଲେ ଅଛନ୍, ଦେଖ ଇଆଡ଼େ।
ବୁଝିପାରୁଛ? ପ୍ଲସ୍ 3xଟା ଇଆଡ଼େ ଆସିକିରି ମାଇନସ୍ 3x ହେଇଛେ। ପ୍ଲସ୍ 4ଟା ସିଆଡ଼େ ଯିବା, ସିଆଡ଼େ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କେ ଯିବା ବୋଲେ ମାଇନସ୍ 6 ପହିଲେ ରହେବା, ତାରପରେ ପ୍ଲସ୍ 4ଟା ମାଇନସ୍ 4। ଇଟା କେତେ ହେବା? ମାଇନସ୍ x। କାହିଁକି ବଡ଼ ସଂଖ୍ୟାର ଚିହ୍ନାତି ମାଇନସ୍ ଅଛେ, ବଡ଼ ସଂଖ୍ୟାଥି ମାଇନସ୍ ଅଛେ, ମାଇନସ୍ ରହେବା। ତାରପରେ ବଡ଼ ସଂଖ୍ୟାନୁ ସାନ ସଂଖ୍ୟା କଟିଯିବା, ମାନେ ମାଇନସ୍ 3x ନୁ 2x କଟିଯିବା, ସେଟା ହେବା ମାଇନସ୍ 1x, ଯାହାକି ଆମେ ମାଇନସ୍ x ଲେଖିପାରମା। ଇଟା କେତେ ହେବା? ଦୁଇଟା ଏକା ଏକା ଚିହ୍ନ ଅଛେ, ମିଶିଯିବା ଆଉ ହେଇ ଚିହ୍ନ ବସବା, ହେଇ ଚିହ୍ନ ଆସିଗଲା, ଆଉ 6 4 10। ଇତାର ଭିଡ଼ିଓ ଅପଲୋଡ଼ ହେଇକିରି ଅଛେ ହୋ, ଇଟା ତମକେ କଡ଼ା ଟିକେ ଟିକେ ଲାଗୁଥିବା କେନ, ବାକି ଭିଡ଼ିଓ ଅପଲୋଡ଼ ହେଇକିରି ଅଛେ, ତୁମେ ମାନେ ଦେଖ ଯାଇକରି, ପୁରା ସହଜ ଭାବରେ ବୁଝିପାରବ। Minus x is equal to minus 10 ଯଦି ଆଏ ବୋଲେ plus x is equal to plus 10 ଆଏ, ବୋଲେ x ର ଭ୍ୟାଲୁଟା 10 ବାହାରଲା। ବୁଝଲ କଥାଟା? ଯିଏ ଯିଏ ବୁଝଲ, ଲାଇକ୍ଟେ ମାର ତ ଘିଚି କରି। ମାର, ମାର, ମାର। ଖାଲି ଗୀତ ଶୁନବ, ହଏ ଗୋ, ହଏ ଗୋ ଶୁନ ବୋଲୁଥିବ, ହେଁ? ପାଠ ପଢ଼, ପାଠ। ତାରପରେ ମୁଇଁ କହିଥିଲି ଇ ଜାଗାନେ ଇଏ ଇତାର ସଙ୍ଗେ ଇତାର ସଙ୍ଗେ ଗୁଣନ ହେବା, ହେନ୍ତା ପ୍ରକାରଟା ଦେଇଛେ। ଦେଖ ଯେ ଇଏ ଇତାର ସଙ୍ଗେ କରିଦେମା, ଇତାକେ ଇତାର ସଙ୍ଗେ କରିଦେମା, ଇତାକେ ଇତାର ସଙ୍ଗେ, ଆଉ ଇତାକେ ଇମାନଙ୍କର ସଙ୍ଗେ କରିଦେମା, ଆଉ କିଛି କାହିନୀ ନ। 12କେ ଇଆଡ଼େ ଗୁଣନ କରିଦେବ କେଁ? ନି, ଇଟା ପ୍ଲସ୍ ହେଇକିରି ଅଛେ, କେନ୍ତା କରି କରବ? ନି କରବ। କରୁ। 2 into x, 2x, 2 plus, sorry, 2 into 3 plus 6 plus 7x ହେଇଗଲା ଏଇଟା, 7 into x 7x, ଏଇଟା 7 ସତା 49, ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେବା, ମାଇନସ୍ 49, 49 equals to 3x plus 6 3 18 plus ଇନେ ଅଛେ 12। X ବାଲା ଗୁଟେ ଆଡ଼େ ରହେବେ ମୁଇଁ କହିଥିଲି, ବୋଲେ 2x plus 7x, ତାରପରେ ମାଇନସ୍ 3x, plus 3xଟା ଇଆଡ଼େ ଆସଲା, ଇଆଡ଼େ ମାନେ ସମାନ ଚିହ୍ନକେ ଦେଖୁଥିବ, ଡେବ୍ରି ଇଆଡ଼େ ଆସଲା, ମାଇନସ୍ 3x ହେଲା, ହେଲା ସମାନ 18 ଯୋଗ 12 କେତେରେ? 30। 30କେ 30 ଲେଖିଦିଅ ଇଆଡ଼ଟା ଇଆଡ଼େ। ତାରପରେ ଇ ପ୍ଲସ୍ 6 ଆଉ ମାଇନସ୍ 49କେ ସେଦି ନେଇଯାଅ, ପ୍ଲସ୍ 6ଟା ମାଇନସ୍ 6 ଆଉ ମାଇନସ୍ 49ଟା ପ୍ଲସ୍ 49 ହେଇଗଲା। ବୁଝିଲ? ଇ ମାଇନସ୍ 49ଟା ଇଆଡ଼େ ଆସିକିରି ପ୍ଲସ୍ 49 ଆଉ ପ୍ଲସ୍ 6ଟା ଇଆଡ଼େ ଆସିକିରି ମାଇନସ୍ 6 ହେଇଯାଇଛେ। ଆଉ ପ୍ଲସ୍ ଯେନ୍ 30ଟା ଇନେ ଅଛେ ନ, ଦେଖ, ପ୍ଲସ୍ 30। ବୁଝିଲ କଥାଟା? ତାରପରେ ଇ ଦୁଇଟାକେ ମିଶେଇ ଦିଅ, ଇଟାକେ କାଟି ଦିଅ, ମାନେ ଇ ଦୁଇଟା ହେଲେ କେତେ ହେବା? 7 2 9, 9x minus 3x। କେନ୍ ଚିହ୍ନା ବେଶୀ ଅଛେ କି? ଇଟା ଗୁଟେ ଅଛେ, ଇଟା ଗୁଟେ ଅଛେ, ମାନେ ପ୍ଲସ୍ ସାଇନ୍। ତିନିଟା ଥିଲେ କେନ୍ତା କରବ କହିଥିଲି କି ମୁଇଁ ସେ ଭିଡ଼ିଓରେ, ଯେନ୍ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ପଢ଼ିଥିଲା ଗୁଟେ ଭିଡ଼ିଓରେ ନମ୍ବର ସିଷ୍ଟମର, ତମେମାନେ ଯାଇକିରି ଦେଖଲ ନ କି ନିହା ଦେଖ। ପୂର୍ଣ୍ଣ ସଂଖ୍ୟା ଯୋଗ ବିୟୋଗ ଗୁଣନ ହରଣ ସବୁ ବୁଝେଇଛେଁ, ଦେଖବ ସେଟା, ହେଁ, ଭିଡ଼ିଓ ଗୁଟେ ଅପଲୋଡ଼ ହେଇକିରି ଅଛେ, ସେଟାକେ ଦେଖବ ଯେ ଦୁଇଟା ଯେନ୍ଟା ବେଶୀ ସଂଖ୍ୟା ଥିବା କିନି, ବେଶୀ ଚିହ୍ନା ଥିବା, ସେଟାକେ ପହିଲେ କରାଯିସି, ତାରପରେ ପଛେ ପଛରଟାକେ। ବୋଇଲେ 30 ଆଉ 49କେ ମିଶାଅ, କେତେ ହେଲା? 4 3 7, 7 9 ହେଲା, 79। 79 ବିଭକ୍ତକ 79 ବାଏ ବାହାରସି କି? ହଁ, 79 ବିୟୋଗ 6 ହେଲା। କେତେ ହେବା ଏଇଟା? 9x minus 3x 6x equals to 79 minus କେତେ? 6। କେତେ ହେବା? 73। X equals to ହେବା 73 ବାଇ 6। କାଁଜେ ହେଲା ଜାନୁଛ? ଇଟା ଗୁଣନ ହେଇକିରି ଥିଲା, 6x ମାନେ 6 ଇଣ୍ଟୁ x, 6ଟା ଗୁଣନ ହେଇକିରି ଅଛେ, ଇଦି ହେଲେ ହରଣ ହେଇଯିବା। ବୁଝିପାରିଲ? 6 ଏକେ 6, କଟବା କେଁ ହୋ? ଦେଖ, 6 ଏକେ 6, 6, 6, ନି କଟେ ହୋ ଇଟା। 73 ବାଇ 6 ନି କଟେ ଇଟା, 73 ବାଇ 6 ହିଁ ଥିବା ନ, ବୋଇଲେ x ର ଭ୍ୟାଲୁଟା ହେତ୍କି ହେ। ବୁଝିହେଲା? 6 ଖନ୍ଦାତି କେନେ 73 ଅଛି ହୋ? 1272 ହେସି, ନି କଟେ। ଯଦି ଇଟାକେ କରବ ବୋଇଲେ 1272 1 73, ମାନେ 12 ପୂର୍ଣ୍ଣ 1 ବିଭକ୍ତକ 6, ବୋଇଲେ ଇଟାକେ ଲେଖିପାରମା ଆମେ 12.6 ଏତ୍କି ଲେଖିପାରମା ଇଟାକେ। ହେଲା? ଇଟା କେନ୍ତା ହେଲା ଯେ ଫେର୍ ବୁଝବ ନ, ଇଟାକେ ଲେଖିଲେ ବି ରାଇଟ୍, ଇଟାକେ ଲେଖିଲେ ବି ରାଇଟ୍, ଇଟାକେ ଲେଖିଲେ ବି ରାଇଟ୍। ହେଲା? ଏତ୍କି ଦୂର ଯାକର ବୁଝଲ ତ? ରହ ତ, ମୁଇଁ ଫ୍ରଣ୍ଟ କ୍ୟାମେରା, ଆଚ୍ଛା, ମୁଇଁ କହିକେ ପାସରି ଦଉଛେଁ, ଇଟାକେ ତମେ କମେଣ୍ଟରେ ବତାବ। ଇଟା ତମର ହୋମୱାର୍କ, x ର ଭ୍ୟାଲୁଟା କେତେ? ଇଟା ତମର ହୋମୱାର୍କ। ସବୁବେଲେ ମୁଇଁ ବତେଇ ଦଉଥିବି ଯେ ହେବା କେଁ? ତମେ ମାନେ ଗୁଟେ ଗୁଟେ କର ନିଜେ ନିଜେ, ଅଦେଖା କରବ କିନ୍ତୁ, ହେଲା। ଭିଡ଼ିଓକେ ଦେଖବ, କେନ୍ତା କରି କହୁଛେଁ, କରୁଛେଁ, ସେଟା ଦେଖବ। ଆଚ୍ଛା, ଫ୍ରଣ୍ଟ କ୍ୟାମେରା ନିକେ ଆସୁଛେଁ, ତମକେ ମାନକେ କଥାଟେ କହେବି। ଭାବୁଥିବ କାଏଁ କଥା କହେବା ବୋଲିକରି, କିନ୍ତୁ କିଛି କଥା ନିନ, ଏନ୍ତା ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ତମକେ ମାନକେ ଗୁଟେ କଥାଟେ କହେବି ଯେ ତମେ ମାନେ ପାଠ ପଢ଼ୁଛ, ହଁ କହିଲି, କିନ୍ତୁ ପାଠକେ ମନ୍ ଲଗେଇକିରି ପଢ଼, ପାଠକେ ମନ୍ ଲଗେଇକିରି ପଢ଼, ଯେନ୍ତାକି ଆମର୍ ଗଣିତନୁ ଡରଟା ଭାଗବା। ପହିଲ କଥା ତ ଡର ଭଗାଅ। ଗଣିତକେ କାଁ ହେଲା ଯେ ଲୋକମାନେ ଡରୁଛନ୍? ସେମାନେ ପାଗଲା, ସେଥିର୍ଲାଗି ଡରୁଛନ୍, ପାଗଲ। ଗଣିତଟା ଗୁଟେ ଏତେ ବଢ଼ିଆ ଜିନିଷ୍ ଏ, ଏତେ ବଢ଼ିଆ ଜିନିଷ୍ ଏ, ଯାହାକେ ଯେତେ ସମ୍ମାନ ଦେବ, ଯେତେ ରେସ୍ପେକ୍ଟ ଦେବ, ଯେତେ ଟାଇମ୍ ଦେବ କିନି, ତମକେ ମାନକେ ହେତେ ବଢ଼ିଆ ରେଜଲ୍ଟ ଦେବା। ଟାଇମ୍ ଦିଅ, ଦେଖବ, ମ୍ୟାଥ୍କେ ପୁରା ଭଲ୍ ପାଇ ବସବ, ପୁରା ଇସ୍କ ହେଇଯିବା, ପ୍ୟାର ହେଇଯିବା, ଦେଖବ ପୁରା ପକ୍କା ହେ। ହେଲା, ତ ଏଇ ଭିଡ଼ିଓକେ ଏତ୍କିରେ ରଖୁଛେଁ। ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରିକିରି ପାଠ ପଢ଼। ତମର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ତମର ସାଙ୍ଗର ବି ଉନ୍ନତି ହଉ। ଗୋଡ଼ ଘିଚା ବୁଦ୍ଧି ରଖନି, ଏକଲା ଏକଲା ପଢ଼ନି। ହେଲା, ଭିଡ଼ିଓକେ ରଖୁଛେଁ। ଜୟ ମା ସମଲେଇ।